ନନ୍ଦୀଗ୍ରାମରୁ ବିଜେପି ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀଙ୍କଠାରୁ ଦିଦି 1956 ଭୋଟରେ ପରାସ୍ତ ହେଲା ପରେ ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କିଏ ହେବ ମୁଖ୍ୟମନ୍ତ୍ରୀ? ସରକାର ଗଠନ କରିବାକୁ ଟିଏମସି ପୁରା ସକ୍ଷମ ଅଛି, କିନ୍ତୁ ଏପଟେ ଦିଦି ହାରିଯାଇଛନ୍ତି। ମମତା କ'ଣ ଏବେ ହୋଇପାରିବେ କି ମୁଖ୍ୟମନ୍ତ୍ରୀ? ମୁଖ୍ୟମନ୍ତ୍ରୀ ହେବାକୁ ବିଧାନସଭା ନିର୍ବାଚନ ଜିତିବାକୁ ପଡ଼େ, କିନ୍ତୁ ଦିଦି ହାରିଯାଇଛନ୍ତି। ଏବେ କେମିତି ହେବ ଆଉ କ'ଣ ହେବ? ଆମେ ଆପଣଙ୍କୁ ଜଣାଇ ରଖିବାକୁ ଚାହିଁବୁ ଯେ ମମତା ଦିଦି ଚାହିଁଲେ ପୁଣି ଥରେ ହୋଇପାରିବେ ମୁଖ୍ୟମନ୍ତ୍ରୀ। ଟିଏମସି ଦଳର ସୁପ୍ରିମୋ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ଭାରତୀୟ ସମ୍ବିଧାନ ଆର୍ଟିକଲ 164(4) ଅନୁସାରେ ଜଣେ ମୁଖ୍ୟମନ୍ତ୍ରୀ ବିଧାନସଭା ଇଲେକ୍ସନରେ ହାରିଗଲା ପରେ 6 ମାସ ସମୟ, ଯାହାକି ସେଇ 6 ମାସ ଭିତରେ ତାକୁ ପୁଣି ଥରେ କୌଣସି ବାଇ ଇଲେକ୍ସନରେ ଜିତିବାକୁ ପଡ଼େ, ନଚେତ୍ ସମ୍ପୂର୍ଣ୍ଣ ଭାବେ ମୁଖ୍ୟମନ୍ତ୍ରୀ ପଦରୁ ଖସିଯାଏ, ନିଜ ମୁଖ୍ୟମନ୍ତ୍ରୀ ପଦ ସମ୍ପୂର୍ଣ୍ଣ ଭାବେ ଚାଲିଯାଏ। ଅବଶ୍ୟ ଏମିତି କମ୍ ଦେଖିବାକୁ ମିଳେ, କାରଣ ଯେକୌଣସି ରାଜ୍ୟରେ ନିଜ ମୁଖ୍ୟମନ୍ତ୍ରୀ ଏମିତି ନିର୍ବାଚନ ମଣ୍ଡଳୀ ଚୟନ କରିଥାନ୍ତି ଯେଉଁଠି ସେ ସମ୍ପୂର୍ଣ୍ଣ ଭାବେ ଜିତିପାରିବେ ବା ପରାସ୍ତ ହେବାର ଚାନ୍ସ ନାଁର ବରାବର ଥାଏ। କିନ୍ତୁ ବେଳେବେଳେ କୂଟନୀତିର ଶିକାର ହୁଅନ୍ତି ମୁଖ୍ୟମନ୍ତ୍ରୀ ଏବଂ ବେଳେବେଳେ ନିଜ ନିର୍ବାଚନ ମଣ୍ଡଳୀରୁ ହାରିଯାଆନ୍ତି ମୁଖ୍ୟମନ୍ତ୍ରୀ। ଆମେ ଆପଣଙ୍କୁ ଜଣାଇବାକୁ ଚାହିଁବୁ, ଗୋଟିଏ ମୁଖ୍ୟମନ୍ତ୍ରୀ ବି ରାଜ୍ୟର ମନ୍ତ୍ରୀ ଅଟେ। ଏଣୁ ହାରିଲା ପରେ ବି ମନ୍ତ୍ରୀ ଭାବେ 6 ମାସ ତା ରାଜ୍ୟକୁ ସେ ଚଳାଇ ପାରିବ ଏବଂ ସେଇ 6 ମାସ ସମୟ ଭିତରେ ତାକୁ ନିର୍ବାଚନରେ ଜିତିକି ଆସିବାକୁ ପଡ଼ିବ, ନଚେତ୍ ହାତରୁ ଚାଲିଯିବ ସେଇ ମୁଖ୍ୟମନ୍ତ୍ରୀ ପଦ। ଏଭଳି ଭାବେ ଭାରତୀୟ ସମ୍ବିଧାନ ଆଇନ ଧାରା 164(4) ଅନୁଯାୟୀ ମମତା ଦିଦିଙ୍କୁ 6 ମାସ ଭିତରେ କୌଣସି ଉପନିର୍ବାଚନ ଜିତିକି ଆସିବାକୁ ପଡ଼ିବ, ଯେଉଁଥିରେ ସେ ପୁଣି ଥରେ ନିଜକୁ ମୁଖ୍ୟମନ୍ତ୍ରୀ ଭାବେ ପ୍ରମାଣିତ କରିପାରିବେ। Bureau report, Odisha Bhaskar.